ଆଜି ବ୍ରହ୍ମଗିରିର ସର୍ବାଙ୍ଗୀନ ଉନ୍ନତିର ଯୋଉ ପ୍ରତିଶ୍ରୁତି ଆମେ ଲୋକଙ୍କୁ ଦେଇଥିଲୁ, ସେଇ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ଗୋଟେ ବ୍ଲକ ରିଭ୍ୟୁ ମିଟିଂ, ଯୋଉଟା ଗୋଟେ ରୁଟିନ ପ୍ରୋସିଜର, ସେଇଟା ହିଁ ଆମେ ଆଜି ଇନଷ୍ଟ୍ରକ୍ସନ ଥିଲା ଏବଂ ସମସ୍ତ ଲାଇନ ଡିପାର୍ଟମେଣ୍ଟ ଅଫିସର, ସମସ୍ତ ବ୍ଲକ ଷ୍ଟାଫ ସହ ଆମେ ବସିକି ଆଲୋଚନା କରିବାର ଉଦ୍ଦେଶ୍ୟ ଥିଲା ବ୍ଲକ ଅଫିସରେ। କିନ୍ତୁ ସ୍ଥାନୀୟ ବିଜୁ ଜନତା ଦଳର କିଛି ନିର୍ବାଚିତ ପ୍ରତିନିଧି ମାନେ ମିଟିଂକୁ ଡିସରପ୍ଟ କରିବାର, ଡିଷ୍ଟର୍ବ କରିବାର ଉଦ୍ଦେଶ୍ୟ ନେଇକି ଆସିଥିଲେ। ଆଜି ପ୍ଲାକାର୍ଡ ଧରିକି ପ୍ରଥମ ଥର ପାଇଁ ଆସିଛନ୍ତି। ନୂଆ ନୂଆ ବିରୋଧୀ ବନିଛନ୍ତି, ସେଇ ସ୍ୱାଦ ଚାଖିବାର ଥିଲା। ନୂଆ ନୂଆ ବିରୋଧ କରିବାର ସେମାନେ ଆଶା କରିଥିଲେ, କିନ୍ତୁ ବିରୋଧ କରିବାର ବି ଗୋଟେ ତରିକା ଥାଏ, କିଛି ଗ୍ରାଉଣ୍ଡ ରହିବା କଥା। ଯାହା ତାଙ୍କର ଡିମାଣ୍ଡ ଥିଲା, ପଞ୍ଚାୟତ ସମିତି ମିଟିଂ ଡାକିବାର ଡିମାଣ୍ଡ ଥିଲା, ସେଇଟାରେ ତାଙ୍କର ହିଁ ରୋଲ, ବ୍ଲକ ଚେୟାରମ୍ୟାନଙ୍କର ଅଧିକାର ଥାଏ ସେଇଟା। ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ସେ ମିଟିଂ ଡକାଯାଏ, ସେ ମିଟିଂ ପରିଚାଳନା କରାଯାଏ। କେତେ ଥର ବିଗତ 3 ବର୍ଷରେ, ପଞ୍ଚାୟତ ନିର୍ବାଚନ ପରଠାରୁ କେତେ ଥର ବିଗତ 3 ବର୍ଷରେ ସେମାନେ ସେ ମିଟିଂ ଡାକିଛନ୍ତି, ତାର ପ୍ରମାଣ ତ ଅଲରେଡି ରେକର୍ଡେଡ ଅଛି। ସେଇ ସବୁ ହିଁ ସ୍ପଷ୍ଟ କରିଦଉଛି କି ଏଇଟା ଗୋଟେ ଉଦ୍ଦେଶ୍ୟ ଥିଲା କେବଳ ଗୋଟେ ପ୍ରହସନ କରିକି ଗୋଟେ ଡେଭଲପମେଣ୍ଟାଲ କାମ ଅଟକେଇବା ପାଇଁ। ତତ୍ସହିତ ଆଜିର ମେନ୍ ଉଦ୍ଦେଶ୍ୟ ତାଙ୍କର ଯୋଉ ଡିଷ୍ଟର୍ବାନ୍ସ ର ଥିଲା, ସେଇଠି ସେମାନେ ପ୍ଲାକାର୍ଡ ଧରିଛନ୍ତି, ଲେଖିଛନ୍ତି କି ବ୍ରହ୍ମଗିରିର ନିର୍ବାଚିତ ପ୍ରତିନିଧି ମାନଙ୍କର ଅଧିକାରର, ଗଣତାନ୍ତ୍ରିକ ଅଧିକାରର ସୁରକ୍ଷା ନିମନ୍ତେ ସେମାନେ ଏ ପ୍ରଦର୍ଶନ କରୁଥିଲେ। କୋଉ ନିର୍ବାଚିତ ପ୍ରତିନିଧି ମାନଙ୍କର ଅଧିକାରର ସୁରକ୍ଷା କରିବାକୁ ଚାହୁଁଛନ୍ତି, ସେଇଟା ମୁଁ ପଚାରିବାକୁ ଚାହୁଁଛି। କାରଣ ମହିଳା ସଂରକ୍ଷଣ ଯୋଗୁ ଏବେ ମହିଳାମାନେ ସେଇଠି ନିର୍ବାଚିତ ପ୍ରତିନିଧି ହିସାବରେ ଅଛନ୍ତି ସତ, କିନ୍ତୁ କଣ୍ଟ୍ରୋଲ ତାଙ୍କ ହାତରେ ଅଛି କି? ଇନଭଲଭମେଣ୍ଟ ତାଙ୍କର ରହୁଛି କି? ସେମାନେ କାର୍ଯ୍ୟ କରୁଛନ୍ତି, ସେମାନେ ବ୍ଲକ ଅଫିସ ଆସୁଛନ୍ତି, ଅଫିସିଆଲ କାମ କରୁଛନ୍ତି ନା ତାଙ୍କର ପ୍ରତିନିଧିଙ୍କର ପ୍ରତିନିଧି ମାନେ ରହୁଛନ୍ତି? ଆଜି ମଧ୍ୟ ଯୋଉ ପ୍ରଦର୍ଶନ କରୁଥିଲେ, ସେଇଥିରୁ ହିଁ ସ୍ପଷ୍ଟ ହେଇଯାଉଛି ଉଦ୍ଦେଶ୍ୟ କଣ ଅଛି ଏବଂ 24 ବର୍ଷ ଯେମିତି ଶାସନ ଚଲେଇ ଆସିଥିଲେ, ସେମିତି ଏବେ ଚାଲୁନାହିଁ। ଫଲ୍ସ ବିଲ୍ସ ତାଙ୍କର ବନ୍ଦ ହେଇଯାଇଛି, ନିଶ୍ଚିତ ଭାବରେ ଟିକେ ବାଧିବ। ସେଇ ଯୋଉ ବାଧୁଛି ତାଙ୍କୁ, ତାର ଆଜି ଆମେ ରିଫ୍ଲେକ୍ସନ ଦେଖିଲୁ, ତାର ରିଜଲ୍ଟ ଆମେ ଦେଖିବାକୁ ପାଇଲୁ। ବ୍ଲକର ରିଭ୍ୟୁ ମିଟିଂ କୁ ଡିଷ୍ଟର୍ବ କରିବାକୁ ଚାହୁଁଥିଲେ, କିନ୍ତୁ ସେ ମିଟିଂ ହେଲା, ଭାରି ସୁରୁଖୁରୁରେ ହେଲା ଏବଂ ଯାହା ସବୁ ପେଡି ଥିଲା ସତ୍ୟର, ଆଜି ଆମ ସାମ୍ନାରେ ମଧ୍ୟ ଖୁଲାସା ହେଇଛି। ବହୁତ ବ୍ୟାକଲଗ ଅଛି, ସେ ବ୍ୟାକଲଗ ଗୁଡିକୁ କେମିତି ଓଭରକମ୍ କରିବାର ଅଛି, ସେ ପୁରୁଣା କାମ ଗୁଡିକ ସାରିବାର ଅଛି ଏବଂ ନୂତନ କାମ ମଧ୍ୟ ଆରମ୍ଭ କରିବାର ଅଛି। ବ୍ରହ୍ମଗିରିର ଉନ୍ନତି ଦିଗରେ କେହି ବି ଅଡ଼ଚଣ ଦବ ଯଦି, କଡା କାର୍ଯ୍ୟାନୁଷ୍ଠାନ ତ ଗ୍ରହଣ କରାଯିବ। ତତ୍ସହିତ ଏହା କହିବାକୁ ଚାହିଁବି କି ପ୍ରଗତିର, ଉନ୍ନତିର ଧାରା ଜମାରୁ ଧୀମା ହବାକୁ ଦିଆଯିବ ନାହିଁ ଡବଲ ଇଞ୍ଜିନ ସରକାର ଏବଂ ମୋହନ ସରକାର। ଆଜ୍ଞା, ମୁଁ କହିବି ନାହିଁ କି ହଇରାଣ କରୁଛନ୍ତି। ଯାହା ଆମେ ଷ୍ଟେଟ ଲେଭେଲରେ ଦେଖୁଛୁ, ସେୟା ମଧ୍ୟ ଆମେ ଗ୍ରାଉଣ୍ଡ ଲେଭେଲରେ ଦେଖିଛୁ, ଯୋଉଟା କି ସ୍ୱାଭାବିକ ଜିନିଷ। ଷ୍ଟେଟ ଲେଭେଲରେ ବି ଆପଣମାନେ ଦେଖିଥିବେ, ବିଗତ କିଛି ଦିନ ହେଲାନି ଯାହା ସବୁ ଉଦ୍ୟମ କରୁଛନ୍ତି ବିରୋଧୀ ଦଳର ସବୁ ମାନ୍ୟବର ସଦସ୍ୟ ମାନେ, ସେୟା ହଉଛି 24 ବର୍ଷର ତାଙ୍କର ଭୁଲ ଗୁଡିକୁ, ତାଙ୍କର ଦୁର୍ନୀତିକୁ ଘଣ୍ଟ ଘୋଡେଇବାର ସବୁ ଉଦ୍ୟମ। ଆଉ ସେୟା ହିଁ ଇନଷ୍ଟ୍ରକ୍ସନ ତାଙ୍କର ଗ୍ରାଉଣ୍ଡ ଲେଭେଲ ଦଳୀୟ କର୍ମୀଙ୍କୁ ମଧ୍ୟ ଦିଆଯାଇଛି। 24 ବର୍ଷର ସବୁ ଭୁଲ, ଦୁର୍ନୀତି, ସବୁ ଇନକନସିଷ୍ଟେନ୍ସି ଗୁଡିକ ଉପରେ ଘଣ୍ଟ ଘୋଡେଇବାର ତ ଉଦ୍ଦେଶ୍ୟ ଅଛି। ତତ୍ସହିତ ତାଙ୍କର ଗୋଟେ ଷ୍ଟ୍ରାଟେଜି ହଉଛି କାମ କରେଇଦେବା ନାହିଁ, ଡେଭଲପମେଣ୍ଟ କରେଇଦେବା ନାହିଁ, ସରକାରକୁ ବଦନାମ କରେଇବା ପାଇଁ ଅତି ତଳ ସ୍ତରକୁ ଖସିକି ବିରୋଧ କରିବାକୁ ଚେଷ୍ଟା କରୁଛନ୍ତି, ଡିଷ୍ଟର୍ବ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ଏହା କହିବାକୁ ଚାହୁଁଛି କି ଡେଭଲପମେଣ୍ଟ ଆମର ମୂଳ ଉଦ୍ଦେଶ୍ୟ ଥିଲା, ଅଛି ଏବଂ ଆମେ ଆମ କମିଟମେଣ୍ଟ ପୂରଣ କରିବୁ। ଏବଂ ଯୋଉ ପଞ୍ଚାୟତ ସମିତି ବୈଠକରୁ ସେମାନେ ମାଙ୍ଗ କରିଥିଲେ, ତାଙ୍କୁ ସ୍ପଷ୍ଟ କରିଦିଆ ହେଲା, ଯୋଉଟା ପରେ ସେମାନେ ମଧ୍ୟ ସେ ପ୍ରଦର୍ଶନରୁ ଉଠିକି ପଳେଇଲେ। ଏଇଟା ହଉଛି ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ଡକା ଯିବା ବାଲା ମିଟିଂ। ଚେୟାରମ୍ୟାନ ଡାକିବେ ଯେତେବେଳେ, ସେ ମିଟିଂ କମେନ୍ସ ହବ। ଏବଂ ଯେତେବେଳେ ସେମାନେ ପ୍ରଦର୍ଶନରେ ବସିଥିଲେ ମଧ୍ୟ, ଆମେ ନିଜ ତରଫରୁ ମଧ୍ୟ ଚା ପାଣି ବ୍ୟବସ୍ଥା କରିଥିଲୁ, ଯେହେତୁ ବିରୋଧୀ ଦଳର ବନ୍ଧୁମାନେ ଶୀତରେ ବର୍ଷାରେ ବସିଥିଲେ। ନିଶ୍ଚିତ ଭାବରେ ବ୍ରିଜ, ଟଚୱୁଡ, ମୁଁ ଏହା କହିପାରିବି କି ବହୁତ ପଜିଟିଭ ଦିଗରେ ଆଗକୁ ଯାଉଛି। ଆଉ କିଛି ଷ୍ଟେପ୍ସ ଅଛି ଯୋଉଗୁଡା କ୍ଲିୟରେନ୍ସ ବାକି ଅଛି, ଅଦରୱାଇଜ ଆମେ ରାଇଟ ଟ୍ରାକରେ ଅଛୁ। ଏବଂ ଆପଣ ବାବାଙ୍କ ସ୍ୱପ୍ନ ପୂରଣ କରିବା କଥା କହୁଥିଲେ, ମୁଁ ଆପଣଙ୍କୁ ବାରମ୍ବାର ଏହା କହି ଆସିଛି କି ମୋ ପିତା କେବେ ସ୍ୱପ୍ନ ଦେଖୁନଥିଲେ, ସେ କାମ କରିବାରେ ବିଶ୍ୱାସ କରୁଥିଲେ। ତାଙ୍କର ବହୁତ ଅଧୁରା କାମ ସବୁ ଅଛି। ଆଉ ଆଜି ମଧ୍ୟ ଯାହା ମୁଁ ବ୍ଲକ ରିଭ୍ୟୁରେ ଦେଖିବାକୁ ପାଇଲି, ଡେଭଲପମେଣ୍ଟାଲ କାମ ଗୁଡିକର ପେସ୍ ବହୁତ ସ୍ଲୋ ଚାଲିଥିଲା ବିଗତ କିଛି ବର୍ଷ ଧରି, ତାକୁ ଫାସନ ଅପ୍ କରିବାର ଅଛି। କେବଳ ଲ୍ୟାଣ୍ଡ ମାଫିଆ ନେଇ ବହୁତ ଏମିତି ଇସ୍ୟୁଜ ଅଛି ଯୋଉଗୁଡା ବହୁତ ବର୍ଷ ହେଲାନି ଏକ୍ଜିଷ୍ଟିଂ ଅଛି, ସବୁ ଗୁଡିକ ଉପରେ କାମ କରାଯାଉଛି। ବ୍ରହ୍ମଗିରି ବର୍ତ୍ତମାନରେ ପରିବର୍ତ୍ତନ ଦେଖିବାରେ ସକ୍ଷମ ଏଇଥିପାଇଁ ହବ, କାରଣ ମୁଁ ଗୋଟେ ନନ୍ କମ୍ପ୍ରୋମାଇଜିଂ ଆଟିଟ୍ୟୁଡ ସହ ଏଇ ମଇଦାନକୁ ଓହ୍ଲେଇଛି। ଯାହା ମୁଁ ପ୍ରତିଶ୍ରୁତି ଦେଇଥିଲି, ଯାହା ମୋ ପିତା ଶିଖେଇଛନ୍ତି ଏବଂ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତଥା ଆମ ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କହିଛନ୍ତି, "ନା ଖାଉଙ୍ଗା ନା ଖାନେ ଦୁଙ୍ଗା।" ସଚ୍ଚୋଟ ଭାବରେ ରାଜନୀତି କରିବାର ଅଛି, ଦୁର୍ନୀତି ଠାରୁ ବହୁତ ଦୂରରେ ରହିବାର ଅଛି। ମୋ ବ୍ଲକ, ମୋ ପଞ୍ଚାୟତ, ମୋ ଗାଁ, ମୋ ନିର୍ବାଚନ ମଣ୍ଡଳୀ ଠାରୁ କେହି ଟଙ୍କାଟେ ଖାଇପାରିବ ନାହିଁ। ଆଉ ଯିଏ ସେଇ ଦୁଃସାହସ କରିବ, ତାଙ୍କ ବିରୁଦ୍ଧରେ କେତେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି, ସେଇ କଳା ବି ଆମକୁ ବହୁତ ଭଲସେ ଜଣାଅଛି।
ଶ୍ରୀ ଅମୂଲ୍ୟ କୁମାର ପ୍ରଧାନ, ଭୁବନପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଦୀର୍ଘ 2 ବର୍ଷ ହେଲା ଯୋଉଟା ପୂର୍ବ ସରକାର ଥିଲେ, ଦୁର୍ନୀତିଗ୍ରସ୍ତ ସରକାର, ଇଏ ଚେୟାରମ୍ୟାନ ଯେଉଁ ଅଛନ୍ତି ତାଙ୍କର ଚେୟାରମ୍ୟାନ। ତେଣୁ ମିଟିଂ ପାଇଁ ମୁଁ ସରପଞ୍ଚ ହିସାବରେ ବିଡ଼ିଓଙ୍କୁ ତାଙ୍କୁ ବି ପ୍ରାୟ ଯୋଗାଯୋଗ କରିଛି। ତେଣୁ ମିଟିଂ ନ କରିକିରି ଆଜି ତାଙ୍କର ଯେଉଁ କଳକାରନାମା ଅଛି ବ୍ଲକରେ, ରିଭ୍ୟୁ ପାଇଁ ବିଧାୟକ ବାହାରିଲେ, ତେଣୁ ତାଙ୍କର ଯେଉଁ ପୂର୍ବତନ ବିଧାୟକ, ତାଙ୍କ ନାଁ ମୁଁ ଧରିବାକୁ ଚାହୁଁନି, ଯିଏ ଆମର ଲୁଲୁ ଭାଇ, ତାଙ୍କ ନାଁ ଧରନ୍ତିନି, ସେ ବ୍ୟକ୍ତି କହନ୍ତି। ତେଣୁ ତାଙ୍କ ଅନୁପ୍ରାଣିତରେ ଆମେ ଗଠିତ, ତାଙ୍କ ନାଁ ଧରିବାକୁ ଆମେ ଚାହୁଁନୁ। ପୂର୍ବତନ ବିଧାୟକଙ୍କ ପରାମର୍ଶରେ ରାତି ରାତି ସକାଳୁ କିଛି ତାଙ୍କର ନମିନି ସରପଞ୍ଚ ମାନେ ସେଠି ଚେୟାରମ୍ୟାନ ବସିକିରି ଯୋଉଟା ସିଏ କରିବା କଥା ନ କରିକିରି ଓଲଟା ପ୍ରଶାସନକୁ ପ୍ରଶ୍ନ କରୁଛନ୍ତି କାହିଁ ମିଟିଂ ହଉ। ଯୋଉଟା ସେଠି ବି ଆମେ ତମକୁ କହିଛୁ, ମିଟିଂ ତମେ କରିବା କଥା। ଆଜି ସିନା 4-6 ମାସ ହେଲା ବିଧାୟକ ଆସିଲେ, ପୂର୍ବରୁ ଆପଣ କୋଉଠି ଥିଲେ? ଆପଣଙ୍କ ସରକାର ଥିଲା, ପଞ୍ଚାୟତ ମିଟିଂର ସଭାପତି ଆପଣ, ମିଟିଂ କରିବା କଥା। ତେଣୁ ତାଙ୍କର ସେ ମିଟିଂ ପାଇଁ କିଛି ଉଦ୍ଦେଶ୍ୟ ନଥିଲା। ଉଦ୍ଦେଶ୍ୟମୂଳକ ଥିଲା ଏଇ ଯୋଉ କଳକାରନାମା ବ୍ଲକରେ ଅଛି, ରିଭ୍ୟୁ ହେଲେ କାଳେ ଧରା ପଡ଼ିଯିବେ, ଯୋଉଟା ଆଜିକା ଡେଟ୍ରେ ବିଜେଡିର ବହୁତ ଦୁର୍ନୀତିଗ୍ରସ୍ତ କାର୍ଯ୍ୟ ରାଜରାସ୍ତାକୁ ଆସିଲାଣି, ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ। ସେଥିପାଇଁ ତାଙ୍କର ଗୋଟେ ମାନେ ୟାକୁ ଶୋ କରିକିରି, ରିଭ୍ୟୁକୁ ଶୋ କରିକିରି ବ୍ଲକରେ ଭିଡ଼ିଓ ଦିଆଯାଉ, ବ୍ଲକରେ ମିଟିଂ କରାଯାଉ, ତାଙ୍କର ଗୋଟେ ପ୍ରହସନ ଥିଲା। ତେଣୁ ତାଙ୍କର ଉଦ୍ଦେଶ୍ୟ ନଥିଲା ଏଇ ରିଭ୍ୟୁ ଉପରେ। ରିଭ୍ୟୁଟା ହେଲେ ସେ ଧରା ପଡ଼ିବେ, ଯୋଉଟା କଳକାରନାମା ତାଙ୍କର ଅଛି ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର, ଯୋଉଟା ବିଧାୟକ ଆମର କହିଲେ ଆଜି ରିଭ୍ୟୁ ମିଟିଂ ହେଲା, ବନ୍ଦ କରାଯାଇ ନାହିଁ। ତାଙ୍କର ଯେମିତି ରିଭ୍ୟୁ କରିବାର ଥିଲା, ବିଧାୟକ ତାର କାର୍ଯ୍ୟକ୍ରମ ଠିକ କଲେ, ଅଫିସରମାନେ ସହଯୋଗ କଲେ। ତେଣୁ ଆଗାମୀ ଦିନରେ ତାର ଆମେ ତାଙ୍କୁ ସାମ୍ନା କରିବୁ।
Emblems of Odisha 24 News. Click the bell icon, then like, share and subscribe our channel.